ବର୍ତ୍ତମାନ ବଡ଼ ଖବର ଆସୁଛି, ରାହୁଲ ଗାନ୍ଧୀ ଦଳର ଯେଉଁ ଦୟନୀୟ ସ୍ଥିତି ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ ଦଳର ରହିଛି, ତାକୁ ନେଇକି ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ଯେ ସୂଚନା ଆସୁଛି ଯେ କଂଗ୍ରେସ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କୁ ତାଙ୍କର ସେ ଇସ୍ତଫା ପତ୍ର ପଠାଇଛନ୍ତି। ଯାହା ସ୍ଥିତି ବର୍ତ୍ତମାନ ରହିଛି, ବିପର୍ଯ୍ୟୟ ସ୍ଥିତି, ଦୟନୀୟ ସ୍ଥିତି, ସେ ସ୍ଥିତିକୁ ଦେଖି ରାହୁଲ ଗାନ୍ଧୀ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ଯାହା ବଡ଼ ଖବର, ସୋନିଆ ଗାନ୍ଧୀଙ୍କୁ ତାଙ୍କର ସେ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ଦଳର ପରାଜୟକୁ ସ୍ୱୀକାର କରିଥିଲେ ରାହୁଲ ଗାନ୍ଧୀ ଏବଂ ବର୍ତ୍ତମାନ ସେ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କୁ ପଠାଇଥିବା ଯାହା ସୂଚନା ବର୍ତ୍ତମାନ ଆସୁଛି ଏବଂ ଇସ୍ତଫା ପତ୍ର ସେ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ସେ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କୁ ପଠାଇଛନ୍ତି। ଦଳର ପରାଜୟ ଏବଂ ଦୟନୀୟ ସ୍ଥିତି ନେଇକି ସେ ଇସ୍ତଫା ଦେଇଥିବା ଯାହା ସୂଚନା ଆସୁଛି।